ଉଡ଼ାନ୍ତ ବିମାନରେ ରୋଗୀଙ୍କର ଜୀବନ ରକ୍ଷା କଲେ ଏସ୍ସିବି ମେଡିକାଲର ଡାକ୍ତର। ଏସ୍ସିବି ମେଡିକାଲର ଅତିରିକ୍ତ ଅଧୀକ୍ଷକ ଡାକ୍ତର ଜ୍ୟୋତିର୍ମୟ ନାୟକ ଉଡ଼ନ୍ତା ବିମାନରେ ରୋଗୀଙ୍କର ଜୀବନ ରକ୍ଷା କରି ଚର୍ଚ୍ଚାକୁ ଆସିଛନ୍ତି। ଇଣ୍ଡିଗୋ ବିମାନ ଯୋଗେ ଡାକ୍ତର ଜ୍ୟୋତିର୍ମୟ ନାୟକ ଦିଲ୍ଲୀ ଯାତ୍ରା କରୁଥିବା ବେଳେ ମଝି ଆକାଶରେ ଜଣେ ଯାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏଭଳିକି କିଛି ସମୟ ପରେ ଯାତ୍ରୀ ଜଣଙ୍କ ଚେତାଶୂନ୍ୟ ହୋଇଯାଇଥିଲେ। ଏହା ଦେଖୁ ଦେଖୁ ଡାକ୍ତର ଜ୍ୟୋତିର୍ମୟ ତୁରନ୍ତ ଯାତ୍ରୀଙ୍କୁ ସିପିଆର୍ ଦେଇ ବଞ୍ଚାଇବା ପାଇଁ ଉଦ୍ୟମ କରିବା ସହିତ ଏଥିରେ ସଫଳ ବି ହୋଇଥିଲେ। ବିମାନ ଅବତରଣ କରିବା ପରେ ସମ୍ପୃକ୍ତ ଯାତ୍ରୀଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ଘଟଣାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ସହିତ ଡାକ୍ତର ନାୟକଙ୍କୁ ଅନେକ ସାଧୁବାଦ ଜଣାଉଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଜ୍ୟୋତିର୍ମୟ ନାୟକ ଯେତେବେଳେ ଦିଲ୍ଲୀ ଯାତ୍ରା କରୁଥିଲେ, ସେ ସମୟରେ ସେ ଯେଉଁ ବିମାନରେ ଯାତ୍ରା କରୁଥିଲେ, ସେହି ବିମାନରେ ଜଣେ ଯାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଚେତାଶୂନ୍ୟ ହୋଇପଡ଼ିଥିଲେ। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଉଡ଼ନ୍ତା ସମୟରେ ଯେତେବେଳେ ବିମାନ ଚାଲୁଥିଲା, ମଝି ଆକାଶରେ ରହିଥିଲା, ସେ ସମୟରେ ତୁରନ୍ତ ନିଜର ଯେଉଁ ଡାକ୍ତରୀ ପେସା ରହିଛି ତାକୁ କେମିତି କାମରେ ଆଣିଛନ୍ତି ଏବଂ ମାନବିକତା ଦେଖାଇଛନ୍ତି ଡାକ୍ତର ନାୟକ ଏବଂ ତୁରନ୍ତ ପହଞ୍ଚିଥିଲେ ରୋଗୀଙ୍କ ପାଖରେ, କ'ଣ ତାଙ୍କର ହୋଇଛି ପଚାରି ବୁଝିଥିଲେ ଏବଂ ସିପିଆର୍ ଦେବା ପାଇଁ ପଡ଼ିଥିଲା। ଏବଂ ଯେହେତୁ ଡାକ୍ତର ଜାଣିପାରିଥିଲେ କି ତାଙ୍କୁ ସିପିଆର୍ ଆବଶ୍ୟକତା ରହୁଛି, ତୁରନ୍ତ ତାଙ୍କୁ ସିପିଆର୍ ଦେଇଥିଲେ ଏବଂ ଯେଉଁ ସମୟ ପର୍ଯ୍ୟନ୍ତ ବିମାନ ଅବତରଣ ନ କରିଛି ସେ ପର୍ଯ୍ୟନ୍ତ ତାଙ୍କ ଜୀବନ ବଞ୍ଚାଇ ରଖିଥିଲେ। ଏବଂ ଯେତେବେଳେ ବିମାନ ଅବତରଣ ହୋଇଥିଲା, ଯେଉଁ ଯାତ୍ରୀ ଜଣକ ରହିଥିଲେ, ଯିଏ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ପୁରା ଘଟଣାର ଭିଡ଼ିଓ ଏବେ ବର୍ତ୍ତମାନ ଭାଇରାଲ ହେଉଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସିପିଆର୍ ଦୃଶ୍ୟ, ଯାହା ଆପଣଙ୍କୁ ଦେଖାଉଛୁ ଆମେ ଗ୍ରାଫିକ୍ସ ଜରିଆରେ। ଏବଂ ଇଏ କିଛି ସମୟ ପାଇଁ ରୋଗୀଙ୍କୁ ବଞ୍ଚାଇ ରଖିବାରେ ବହୁତ ସହାୟକ ହୋଇଥାଏ ଏବଂ ମେଡ଼ିକାଲ ଏଡ୍ ପହଞ୍ଚିବା ପର୍ଯ୍ୟନ୍ତ। ଏବଂ ଯେହେତୁ ଫ୍ଲାଇଟ୍ରେ ନିଜେ ଡାକ୍ତର ଜ୍ୟୋତିର୍ମୟ ନାୟକ ରହିଥିଲେ, ତେଣୁ ଯେତେବେଳେ ଜାଣିବା ପାଇଁ ପାଇଥିଲେ ଯାତ୍ରୀ ଜଣକ ହଠାତ୍ ଅସୁସ୍ଥତା ଅନୁଭବ କରୁଛନ୍ତି ଏବଂ ଚେତାଶୂନ୍ୟ ହୋଇପଡ଼ିଛନ୍ତି, ସେ ତୁରନ୍ତ ପହଞ୍ଚିଥିଲେ ଏବଂ ମାନବିକତା ଦେଖାଇଥିଲେ ଏବଂ ସିପିଆର୍ ଆବଶ୍ୟକତା ରହିଥିଲା, ସିପିଆର୍ ବି ଦେଇଥିଲେ ରୋଗୀଙ୍କୁ। ଏବଂ ତାଙ୍କୁ ସେ ଯେଉଁ ପର୍ଯ୍ୟନ୍ତ ବିମାନ ଅବତରଣ ନ ହେଉଛି ସେ ପର୍ଯ୍ୟନ୍ତ ଯାତ୍ରୀ ଜଣଙ୍କୁ ସୁରକ୍ଷା ଦେଇଥିଲେ, ତାଙ୍କର ଚିକିତ୍ସା କରିଥିଲେ ଏବଂ ବିମାନ ଅବତରଣ ହେବା ପରେ ତୁରନ୍ତ ଯାତ୍ରୀ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଏ ସମୟରେ ଜ୍ୟୋତିର୍ମୟ ନାୟକ ଯେଉଁଭଳି ଭାବରେ ସିପିଆର୍ ଦେଇ ରୋଗୀଙ୍କ ଜୀବନ ବଞ୍ଚାଇଥିଲେ, ସେ ସମୟର ଭିଡ଼ିଓ ବା ଚିତ୍ର ଆପଣ ଦେଖିପାରୁଛନ୍ତି। ଡାକ୍ତର ଜ୍ୟୋତିର୍ମୟ ନାୟକ ଦିଲ୍ଲୀ ଗସ୍ତ କରୁଥିବା ସମୟରେ ବା ଦିଲ୍ଲୀ ଯାତ୍ରା କରୁଥିବା ସମୟରେ ଇଣ୍ଡିଗୋ ବିମାନରେ ସେ ଯାତ୍ରା କରୁଥିଲେ ଦିଲ୍ଲୀ। ସେହି ବିମାନରେ ଥିବା ଜଣେ ବ୍ୟକ୍ତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ମଝି ଆକାଶରେ ଡାକ୍ତର ଜଣକ ସେହି ବ୍ୟକ୍ତିଙ୍କର ଜୀବନ ବଞ୍ଚେଇଛନ୍ତି ଏବଂ ସାଧୁବାଦର ସୁଅ ଛୁଟୁଛି ବର୍ତ୍ତମାନ ଡାକ୍ତର ଜ୍ୟୋତିର୍ମୟ ନାୟକଙ୍କ ପାଖକୁ। ଏବଂ ଅତିରିକ୍ତ ଅଧୀକ୍ଷକ ଏସ୍ସିବିର ରେ କାମ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, କୌଣସି କାମ ପାଇଁ ଦିଲ୍ଲୀ ଯାତ୍ରା କରୁଥିଲେ। ଏବଂ ଆମେ ଦେଖିଛନ୍ତି ବିଭିନ୍ନ ସମୟରେ ଯେତେବେଳେ ବିମାନରେ କୌଣସି ଯାତ୍ରୀ ଅସୁସ୍ଥତା ଅନୁଭବ କରିଥାନ୍ତି, ତୁରନ୍ତ ଯେଉଁ କ୍ରିଉ ମେମ୍ବର୍ସ ରହିଥାନ୍ତି ସେମାନେ କଲ୍ ଦେଇଥାନ୍ତି, ଯଦି କେହି ଡାକ୍ତର ରହିଛନ୍ତି ତାହେଲେ ଆସିକି ଟିକେ ସାହାଯ୍ୟ କରନ୍ତୁ ବୋଲି କହିଥାନ୍ତି। ଆମେ ବହୁତ ସମୟରେ ଚଳଚ୍ଚିତ୍ରରେ ଏସବୁ ଛବି ଦେଖିଥାଏ ବା ଚଳଚ୍ଚିତ୍ରରେ ଏସବୁ କଣ୍ଟେଣ୍ଟ ଦେଖିଥାଏ, କିନ୍ତୁ ଅସଲ ଜୀବନରେ ବା ରିଅଲ ଲାଇଫରେ ବି ଆପଣ ଦେଖିପାରୁଛନ୍ତି କେମିତି ଡାକ୍ତର ଜଣକ ଏଭଳି ଗୋଟିଏ ସ୍ଥିତି ଉପୁଜିଛି ଯେଉଁଠି ଡାକ୍ତରଙ୍କର ସହାୟତା ଲୋଡ଼ାଯାଇଛି। ତୁରନ୍ତ ଡାକ୍ତର ଜ୍ୟୋତିର୍ମୟ ନାୟକ ପହଞ୍ଚିଥିଲେ ଏବଂ ରୋଗୀଙ୍କୁ ସିପିଆର୍ ଦେଇ ତାଙ୍କ ଜୀବନ ବଞ୍ଚାଇଥିଲେ। ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଜଗନ୍ନାଥ, ନିଶ୍ଚିତ ଭାବରେ ଇଏ ଆମେ ଓଡ଼ିଆ ହିସାବରେ ବି ଆମେ ଗର୍ବ ଅନୁଭବ କରିବା ଏବଂ ଜ୍ୟୋତିର୍ମୟ ନାୟକ ଯେଉଁଭଳି ଭାବରେ ତାଙ୍କର ମାନବିକତା ଦେଖାଇଛନ୍ତି, ଜଣଙ୍କ ଜୀବନ ବଞ୍ଚେଇବା ଏ ତ ଡାକ୍ତରଙ୍କ କାମ ହିଁ, ତାଙ୍କୁ ତ ଆମେ ଦ୍ୱିତୀୟ ଭଗବାନ ବୋଲି କହିଥାନ୍ତି। କିନ୍ତୁ ଯାହା ଦେଖୁଛୁ ଆମେ ଚିତ୍ରରୁ, ତୁରନ୍ତ ପହଞ୍ଚିଛନ୍ତି, ସିପିଆର୍ ଦେଇଛନ୍ତି ଏବଂ ରୋଗୀଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି।
ଦେଖନ୍ତୁ, ଯେତେବେଳେ ଜ୍ୟୋତିର୍ମୟ ନାୟକ, ଡକ୍ଟର ଜ୍ୟୋତିର୍ମୟ ନାୟକ ଯେତେବେଳେ ଇଣ୍ଡିଗୋ ବିମାନରେ ଦିଲ୍ଲୀ ଯାଉଥିଲେ, ସେଇ ସମୟରେ ହିଁ ଉକ୍ତ ବ୍ୟକ୍ତି ଜଣକ ଅସୁସ୍ଥ ହୋଇପଡ଼ିଲେ। ଅସୁସ୍ଥ ଯେତେବେଳେ ହୋଇଥିଲେ, ସାଙ୍ଗେ ସାଙ୍ଗେ ସେ ଲୋକମାନେ ସେଟା ଚିତ୍କାର କରିଥିଲେ କି ଅଛନ୍ତି କି, ଆସିକି ସେଭ୍ କରନ୍ତୁ। ସେଇ ସମୟରେ ଡାକ୍ତର ଜ୍ୟୋତିର୍ମୟ ନାୟକ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ, ତାଙ୍କୁ ସିପିଆର ଦେଇଥିଲେ। ଆପଣ ଭିଡିଓରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କି କିଭଳି ଭାବରେ ତାଙ୍କର ଜୀବନ ରକ୍ଷା କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଆଉ ତାପରେ ଯେତେବେଳେ ପ୍ଲେନ ପହଞ୍ଚିଥିଲା ଡେଷ୍ଟିନେସନରେ, ତାପରେ ତାଙ୍କୁ ତୁରନ୍ତ ଏସସିବି ଯୋଉ ତାଙ୍କ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ଏସସିବିର ଯୋଉ ଡକ୍ଟର ରହିଛନ୍ତି, ସେ ତୁରନ୍ତ ତାଙ୍କର ଯୋଉ ରହିଛନ୍ତି ଉପସ୍ଥିତ ବୁଦ୍ଧି ଆଉ ଡାକ୍ତରୀ କୌଶଳ ଯୋଉ ରହିଛି ବ୍ୟବହାର କରିକି ସାଙ୍ଗେ ସାଙ୍ଗେ ଜୀବନ ବଞ୍ଚେଇଥିଲା। ନିହାତି ଭାବରେ ଏହା ଗୋଟେ ଗର୍ବର କଥା ନିହାତି ଭାବରେ କହିବା, ଯୋଉ ଆମ କଟକ ପାଇଁ, ନିହାତି ଏସସିବି ପାଇଁ, ଓଡିଶା ପାଇଁ। ଜଣେ ଓଡିଆ ଯୁବକ ହିସାବରେ ସେ ଯେତେବେଳେ ଯାଇକି ଏଭଳି କାମ କରୁଛନ୍ତି, ଆଉ ବର୍ତ୍ତମାନ ଏହା ଚର୍ଚ୍ଚା ଯେତେବେଳେ ହେଇଛି।
ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି, କାରଣ ଡାକ୍ତର ମାନେ ଯେତେବେଳେ ଯାଇଥାନ୍ତି ଗୋଟେ ବହୁତ ଭଲ ଗୋଟେ ପ୍ରେଷ୍ଟିଜିୟସ ଜବରେ ସମସ୍ତେ ସମ୍ମାନ ଦିଅନ୍ତି, କିନ୍ତୁ ଯେତେବେଳେ ଜୀବନ ବଞ୍ଚାନ୍ତି ସେ ସେତେବେଳକୁ ଗୋଟେ ଭଗବାନଙ୍କର ଦ୍ୱିତୀୟ ରୂପ ନେଇଥାନ୍ତି, ଯାହାର ସ୍ପଷ୍ଟ ଉଦାହରଣ ଦେଖିବାକୁ ମିଳିଥିଲା ଏଇ ଘଟଣାରେ। ସେ ବ୍ୟକ୍ତିଗତ ଭାବରେ ମଧ୍ୟ ବହୁତ ଭଲ ମଣିଷ ଆଉ ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ରଖନ୍ତି, ଏମିତି ରୋଗୀମାନଙ୍କ ସହିତ ବି ବହୁତ ଭଲ ସମ୍ପର୍କ ରଖନ୍ତି, ଯେତିକି ଆମକୁ ସୂଚନା ମିଳିଛି। ତା ବାଦ ଯେତେବେଳେ ଏଇଭଳି ଘଟଣା ଆସିଛି, ନିହାତି ଭାବରେ ଜଣଙ୍କର ଜୀବନକୁ ସେ ରକ୍ଷା କରିପାରିଛନ୍ତି। ଏ ଘଟଣା ନିହାତି ଭାବରେ ଡାକ୍ତରୀ ପ୍ରଫେସନରେ ଜଡିତ ଥିବା ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ନିହାତି କହିପାରିବା। ତା ସହିତ ଆମର ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗୋଟେ ବଡ ଗର୍ବର ବିଷୟ। ଏହା ବର୍ତ୍ତମାନ ଏତିକି ଭିତରେ ନାହିଁ, ଏହା ବର୍ତ୍ତମାନ ଜାତୀୟ ସ୍ତରରେ ଏଇ ଖବର ପହଞ୍ଚି ସାରିଛି। ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି ଡାକ୍ତର ଜ୍ୟୋତିମୟ ନାୟକ ନିକଟକୁ। ନିହାତି ଭାବରେ ଏସସିବିର ଜଣେ ଡାକ୍ତର ସେ ଯାଉଛନ୍ତି, ପ୍ଲେନରେ ହିଁ ଜଣଙ୍କର ଦେହ ଖରାପ ହେଇଯାଉଛି, ଅସୁସ୍ଥ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ସଂଜ୍ଞା ହରଉଛନ୍ତି, ସେଇ ଟାଇମରେ ହିଁ ପହଞ୍ଚୁଛନ୍ତି, ପହଞ୍ଚିକି ଏ ଯେମିତି ଦେବ।
ବିଲକୁଲ ଜଗନ୍ନାଥ, ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହୁଛନ୍ତି ସମ୍ ଅଲ୍ଟିମେଟ୍ ମେଡିକେୟାରରୁ। ଡକ୍ଟର ଧର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ଯେଉଁ ଚିତ୍ର ଆମ ପର୍ଯ୍ୟନ୍ତ ଆସି ପହଞ୍ଚୁଛି, ଇଏ ପୂର୍ବରୁ ବି ଏଭଳି ଘଟଣା ଘଟିଛି। ଆମେ ପ୍ରାୟତଃ ସିନେମାରେ ଦେଖିଥାନ୍ତି କି ଏଭଳି ଗୋଟେ ଆବଶ୍ୟକତା ପଡ଼ୁଛି ଏବଂ ଡାକ୍ତର ପହଞ୍ଚୁଛନ୍ତି, ଦେବଦୂତ ହୋଇ ପହଞ୍ଚୁଛନ୍ତି ଏବଂ ରୋଗୀଙ୍କ ଜୀବନ ରକ୍ଷା କରୁଛନ୍ତି। କିନ୍ତୁ ଡାକ୍ତର ଜ୍ୟୋତିର୍ମୟ ନାୟକଙ୍କ କ୍ଷେତ୍ରରେ ଏହା ସତରେ ହୋଇଛି। ପ୍ରକୃତ ମାନେ ଯେଉଁ ରିଅଲ ଭିଡ଼ିଓ ଆମ ପାଖରେ ଆସି ପହଞ୍ଚୁଛି, ଠିକଣା ସମୟରେ ସିପିଆର୍ ଦିଆଯାଇଥିବାରୁ ରୋଗୀଙ୍କର ଜୀବନ ବି ବଞ୍ଚିଯାଇଛି।
ନିଶ୍ଚୟ ଏଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ଜିନିଷ। ଫର୍ଚୁନେଟଲି ସିଏ ମୋ କ୍ଲାସମେଟ୍ ଡକ୍ଟର ଜ୍ୟୋତିମୟ ନାୟକ, ଆମେ ଏକା ସାଙ୍ଗେ ପଢିଛୁ ଆଉ ସେ ବର୍ତ୍ତମାନ ଏସସିବିରେ କାର୍ଯ୍ୟରତ। କୌଣସି ଲୋକ ଯେତେବେଳେ ହଠାତ୍ ଅଚେତା ହେଇଯାଏ କିମ୍ବା ତାଙ୍କର ହାର୍ଟ ବନ୍ଦ ହେଇଯାଏ, ଆମେ ସିପିଆର ମାଧ୍ୟମରେ ଆମେ ତାଙ୍କୁ ବଞ୍ଚେଇଥାଉ, ଯୋଉଟା କି ଇନ୍ ହସ୍ପିଟାଲ ପେସେଣ୍ଟ ମାନଙ୍କର ହୁଏ ଏବଂ ସାଧାରଣ ଲୋକ ମଧ୍ୟ ବାହାରେ ସେଟା କରିପାରିବେ। ସେଥିପାଇଁ ଆୱାରନେସ୍ ଦରକାର। ଯଦି କୌଣସି ଲୋକ ଅଚେତ ହେଇଥିବ, ତାଙ୍କୁ ଫ୍ଲାଟ୍ କରିଦିଆଯାଏ ଏବଂ ତାଙ୍କର ହୃଦସ୍ପନ୍ଦନ ଚଳେଇବା ପାଇଁ ତାଙ୍କର ଯୋଉ ହାର୍ଟ ଉପରେ ଯୋଉ ରିବ୍ କେଜ୍ ଅଛି, ତା ଉପରେ ବାରମ୍ବାର କମ୍ପ୍ରେସନ କରାଯାଏ। ପାଖାପାଖି 1 ଇଞ୍ଚ ପର୍ଯ୍ୟନ୍ତ ଯଦି କମ୍ପ୍ରେସନ କରାଯାଏ, ଗୋଟେ ମିନିଟ ଭିତରେ 100ରୁ 120 ଥର ପର୍ଯ୍ୟନ୍ତ କରାଯାଏ, ତାହେଲେ ଆମେ ହୃତ୍ପିଣ୍ଡଟା ଯୋଉଟା ବନ୍ଦ ହେଇଯାଇଥାଏ, ତାଙ୍କୁ ପୁଣି ରିଷ୍ଟାର୍ଟ କରାଯାଇପାରେ। କାରଣ ସେଇ ସମୟ ଭିତରେ ଯଦି ଆପଣ ରକ୍ତ ସଞ୍ଚାଳନ ମେଣ୍ଟେନ କରିପାରିଲେ, ବ୍ରେନକୁ ରକ୍ତ ସଞ୍ଚାଳନ ହେଇପାରିଲା, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ସଞ୍ଚାଳନରେ କିଛି ସମୟ ଭିତରେ ସେମାନଙ୍କର ପୁଣି ଯଦି ରିଭାଇଭେବୁଲ ଥାଏ, ତାହେଲେ ତାଙ୍କୁ ରିଭାଇଭ କରାଯାଏ। ପରବର୍ତ୍ତୀ ପର୍ଯ୍ୟାୟର ଟ୍ରିଟମେଣ୍ଟ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କିମ୍ବା ହସ୍ପିଟାଲରେ କରାଯାଏ। ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଡକ୍ଟର ଜ୍ୟୋତିର୍ମୟ ଗୋଟେ ଭଲ କାମ କରିଛନ୍ତି। କିନ୍ତୁ ମୁଁ ଏଇଆ ବି କହିବି ଯେ ସିପିଆର କେବଳ ଡାକ୍ତରଙ୍କ କାର୍ଯ୍ୟ ନୁହେଁ। କୌଣସି ବି ଲୋକ ଯଦି ବାହାରେ ଜଣେ ଅଚେତା ହେଇଯାଇଥିବ, ତାଙ୍କୁ ପ୍ରଥମେ ଡାକିବେ, ତାଙ୍କୁ ଦେଖିବେ ତାଙ୍କର ରକ୍ତ ସଞ୍ଚାଳନ ହଉଛି କି ନାହିଁ, ତାହେଲେ ସେମାନଙ୍କୁ ସିପିଆର ମାଧ୍ୟମରେ ଆମେ
ବିଲକୁଲ, ଏ ପବ୍ଲିକ ଆୱାରନେସ୍ ବି ସାର୍, ଆପଣ ଯେମିତିକି କହୁଛନ୍ତି କି ଯେହେତୁ ଇଏ ଗୋଟେ ଟେକ୍ନିକାଲ ଜିନିଷ, ତେଣୁ ଅନେକ ସ୍ଥାନରେ ଆମେ ଦେଖିଛନ୍ତି ଯେଉଁ ଯେଉଁ ଜାଗା ଗୁଡ଼ିକରେ ଆବଶ୍ୟକତା ରହିଥାଏ, ପ୍ରାୟତଃ ଆଜିକାଲି ସାଧାରଣ ଲୋକମାନଙ୍କୁ ବି ବିଭିନ୍ନ ଉପାୟରେ ସିପିଆର୍ ଦେବା ପାଇଁ ପ୍ରସ୍ତୁତ କରାଯାଉଛି। ଟେକ୍ନିକାଲି ଆପଣ ଯେମିତିକି କହିଲେ କି ୟାର କିଛି ଖାସ୍ ଟେକ୍ନିକ୍ ରହିଛି, ଯଦି ସେ ଟେକ୍ନିକ୍କୁ ଫଲୋ କରାଯିବ ତାହେଲେ ଯେଉଁ ଗୋଲ୍ଡେନ୍ ଆୱାର୍ସ ରହିଥାଏ, ଗୋଲ୍ଡେନ୍ ମୋମେଣ୍ଟ ରହିଥାଏ, ସେ ସମୟ ଭିତରେ ସିପିଆର୍ ଯଦି ଦିଆଯାଉଛି, ତାହେଲେ ଯଦି କାହାକୁ କାର୍ଡ଼ିଆକ୍ ଆରେଷ୍ଟ ବା କାହାକୁ ହାର୍ଟ ଆଟାକ୍ ହେଇଛି, ଚେତାଶୂନ୍ୟ ହୋଇପଡ଼ିଛନ୍ତି, ତାହେଲେ ତାଙ୍କୁ ପୁଣି ଥରେ ଡାକ୍ତର ଅନ୍ତତଃ ମେଡ଼ିକାଲକୁ ପହଞ୍ଚାଇବା ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା କରାଯାଇପାରେ, ତାଙ୍କ ଜୀବନ ରକ୍ଷା କରାଯାଇପାରେ। ଡାକ୍ତର ଜ୍ୟୋତିର୍ମୟ ନାୟକ ଏଭଳି ଏକ କାମ କରିଛନ୍ତି ଏବଂ ଜଣେ ଓଡ଼ିଆ ହିସାବରେ ଆମେ ସମସ୍ତେ ଗର୍ବିତ ତାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ, ସମ୍ ଅଲ୍ଟିମେଟ୍ ମେଡିକେୟାର ଅଧିକ ଆଲୋଚନା କରୁଥିଲେ ଆମ ସହିତ।